ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଓଡ଼ିଶା ସରକାରଙ୍କ ନିର୍ମାଣ ଶ୍ରମିକ କଲ୍ୟାଣ କାର୍ଡ଼ କରିଛନ୍ତି, ଆପଣମାନେ ସରକାରଙ୍କ ଠାରୁ କେଉଁ କେଉଁ ସୁବିଧା ପାଇପାରିବେ? ଯଦି ଆପଣମାନେ ନିର୍ମାଣ ଶ୍ରମିକ କଲ୍ୟାଣ କାର୍ଡ଼ କରିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ? ସର୍ଟକଟ୍ରେ କହିବାକୁ ଗଲେ ଆମେ ୟାକୁ ଲେବର କାର୍ଡ଼ ମଧ୍ୟ କହୁଥାଉ। ତ ଯଦି ଆପଣମାନଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ବାର୍ଷିକ 40,000 କିମ୍ବା ଆପଣମାନଙ୍କ ଘରେ ଯଦି ଝିଅ ଅଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ। ଆପଣମାନେ କ'ଣ କରିବେ, କେମିତି ପାଇବେ, ଯଦି ଆପଣମାନେ ଲେବର କାର୍ଡ଼ କରିନାହାନ୍ତି, ଲେବର କାର୍ଡ଼ କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦୟାକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। 18 ବର୍ଷରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ ନିଜର ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଏହି ବୋର୍ଡ଼ ଅଧୀନରେ ମିଳୁଥିବା ବିଭିନ୍ନ ସହାୟତା ନିମନ୍ତେ ଯୋଗ୍ୟତା ଭିତ୍ତିରେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିର୍ମାଣ ଶ୍ରମିକ କାର୍ଡ଼ କରୁଛନ୍ତି, ତାହେଲେ ଆପଣମାନେ ଉପଲବ୍ଧ ସହାୟତା ପାଇପାରିବେ। ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ଦୁର୍ଘଟଣା ଜନିତ ସହାୟତା, ପେନ୍ସନ୍ ସହାୟତା, ଅନ୍ତ୍ୟେଷ୍ଟି କ୍ରିୟା ନିମନ୍ତେ ସହାୟତା ଏବଂ ମୃତ୍ୟୁଜନିତ ସହାୟତା। ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଧ୍ୟାନ ଦିଅନ୍ତୁ, ଉପରୋକ୍ତ ସହାୟତା ଗୁଡ଼ିକ ପାଇବା ନିମନ୍ତେ ଏହି ବୋର୍ଡ଼ ଅଧୀନରେ ସକ୍ରିୟ ଥିବା ନିହାତି ଆବଶ୍ୟକ ଏବଂ ପ୍ରତ୍ୟେକ ବର୍ଷ ଆପଣମାନେ 50 ଟଙ୍କା ଦେଇ ରିନ୍ୟୁ କରିବା ଦରକାର କାର୍ଡ଼। ଏହି ସୁବିଧା ପାଇବା ପାଇଁ ଦଲାଲମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ନିର୍ମାଣ ଶ୍ରମିକ ପୋର୍ଟାଲ କିମ୍ବା ଆପ୍ ବ୍ୟବହାର କରି ନିଜର ପଞ୍ଜୀକରଣ ତଥା ବାର୍ଷିକ ଦେୟ ପ୍ରଦାନ କରି ଆପଣମାନେ ରିନ୍ୟୁ କରି ଏଥି ନିମନ୍ତେ ନିକଟସ୍ଥ ଜନସେବା କେନ୍ଦ୍ରର ସହାୟତା ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି ଯେଉଁ ସାର୍ଟିଫିକେଟଟି, ୟାର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ଆପଣମାନେ ଯଦି ନିର୍ମାଣ ଶ୍ରମିକ ଯୋଜନାରେ କାର୍ଡ଼ ବନେଇଛନ୍ତି, ତାହେଲେ ଆପଣମାନେ ଏହି କାର୍ଡ଼କୁ ପ୍ରତିବର୍ଷ ରିନ୍ୟୁ କରିବା ନିତାନ୍ତ ଆବଶ୍ୟକ ଅଟେ। ଯଦି ଆପଣମାନେ ରିନ୍ୟୁ କରୁନାହାନ୍ତି, ତାହେଲେ ଆପଣମାନେ ଯଦି ଆପଣଙ୍କର ପିଲା ଛୁଆ ପାଇଁ ଶିକ୍ଷାଗତ ସହାୟତା କିମ୍ବା ବିବାହ ସହାୟତା, ଯେକୌଣସି ସହାୟତା ରାଶି ପାଇବା ନିମନ୍ତେ ପ୍ରଦାନ କରିବାକୁ ଚାହିଁଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଏହି କାର୍ଡ଼ କରିବା ପରେ ମଧ୍ୟ ଆପଣମାନେ ପ୍ରତିବର୍ଷ ରିନ୍ୟୁ କରିବା ନିତାନ୍ତ ଆବଶ୍ୟକ ଅଟେ। ତ ଦର୍ଶକ ବନ୍ଧୁ, ପ୍ରସୂତିକାଳୀନ ସହାୟତା ଆପଣମାନଙ୍କୁ 10,000 ଟଙ୍କା ସରକାର ସାହାଯ୍ୟ ପ୍ରଦାନ କରନ୍ତି ଏବଂ ବିବାହ ସହାୟତା ପାଇଁ ଆପଣମାନଙ୍କୁ ସରକାର 50,000 ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତି। ଆପଣମାନଙ୍କର ଝିଅକୁ 18 ବର୍ଷ ଠାରୁ ଅଧିକ ହୋଇଥିଲେ ହିଁ ଆପଣମାନେ ଏହି ସହାୟତା ରାଶି ପାଇପାରିବେ। କେମିତି ପାଇବେ ନା, ଆପଣମାନଙ୍କୁ ପ୍ରଥମେ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କ ଝିଅକୁ ବାହା ଦେବା ପରେ ଝିଅ ଜ୍ୱାଇଁ ଦୁଇ ଜଣ ଯାକର ଗୋଟିଏ ମ୍ୟାରେଜ୍ ସାର୍ଟିଫିକେଟ୍ କରିବେ। ମ୍ୟାରେଜ୍ ସାର୍ଟିଫିକେଟ୍ କରିସାରିବା ପରେ ଆପଣମାନେ ବିବାହ ସହାୟତା ପାଇଁ ଆବେଦନ କରିପାରିବେ। ଏବଂ ଯଦି କେହି ଆପଣମାନଙ୍କର ନିର୍ମାଣ ଶ୍ରମିକ କାର୍ଡ଼ରେ ଥିବା ମେମ୍ବର ଯଦି କେହି ଜଣେ ଡେଥ୍ ହୋଇଯାଆନ୍ତି, ତାହେଲେ ଆପଣମାନଙ୍କୁ କ୍ରିୟାକର୍ମ କରିବା ପାଇଁ 5,000 ଟଙ୍କା ସରକାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏବଂ ଯଦି କେହି ଡେଥ୍ ହୋଇଯାଏ, ତାହେଲେ ଆପଣମାନଙ୍କର କଣ୍ଡିସନ୍ ଦେଖି ତା'ର ସହାୟତା ରାଶି ହିସାବରେ ଆପଣମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏବଂ ଯଦି ଆପଣମାନଙ୍କର ଛୁଆ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥାଏ। ଯଦି ଆପଣଙ୍କର ଛୁଆ ଷଷ୍ଠଠୁ +2 ଭିତରେ ପଢ଼ୁଛନ୍ତି, ଷଷ୍ଠ କ୍ଲାସ୍ 2000 ଟଙ୍କା, ଅଷ୍ଟମ ନବମ ସେମାନଙ୍କୁ 3000 ଟଙ୍କା ଲେଖେ ବାର୍ଷିକ ସହାୟତା ପ୍ରଦାନ କରାଯାଏ। ଏବଂ ଆପଣଙ୍କର ଛୁଆ କଲେଜରେ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ 7000 ଟଙ୍କା ପ୍ରଦାନ କରାଯାଏ। ଯଦି ଆପଣମାନଙ୍କର ଛୁଆ ଏମ୍ଟେକ୍, ବିଟେକ୍ କିମ୍ବା MBA, hotel management କିମ୍ବା ଏମ୍ ଫାର୍ମା, ବି ଫାର୍ମାରେ ଷ୍ଟଡ଼ି କରୁଛନ୍ତି, ତାହେଲେ ସେଇମାନଙ୍କୁ ବାର୍ଷିକ 40,000 ଟଙ୍କା ସରକାର ସହାୟତା ରାଶି ପ୍ରଦାନ କରିଥାନ୍ତି। ଯଦି ସେ ବିଡ଼ି, ସିଟି, ନର୍ସିଂ କିମ୍ବା ଅନ୍ୟ କୌଣସି ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଏ। ଆପଣମାନେ ସ୍କଲାରସିପ୍ ପୋର୍ଟାଲରେ ଯାଇ ମଧ୍ୟ ଚେକ୍ କରିପାରିବେ। ଆପଣମାନଙ୍କର ଛୁଆ ଯଦି ପାଠ ପଢ଼ୁଛନ୍ତି, ଏହି ଯୋଜନା ମାଧ୍ୟମରେ ସରକାର ସାହାଯ୍ୟ ରାଶି ପ୍ରଦାନ କରିଥାନ୍ତି। ଏଜୁକେସନ୍ ସ୍କଲାରସିପ୍ ଆପଣମାନଙ୍କୁ 40,000 ଟଙ୍କାରୁ ମଧ୍ୟ ଅଧିକ ପ୍ରଦାନ କରାଯାଏ ଏବଂ ଆପଣମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଘର ମଧ୍ୟ ପ୍ରଦାନ କରାଯାଇଥାଏ। ଏବଂ ଯଦି କେହି ଓଲ୍ଡ ଏଜ୍ କିମ୍ବା ୱିଡ଼ୋ ଡେଥ୍ ହୋଇଗଲା, ତାହେଲେ ଆପଣମାନଙ୍କୁ 1 ଲକ୍ଷ ଠାରୁ 2 ଲକ୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ସ୍କୁଲ ଲେଭେଲରେ ଆପଣମାନଙ୍କୁ 2000 2000 ଷଷ୍ଠ ସପ୍ତମ କ୍ଲାସ୍ ଏବଂ ଅଷ୍ଟମ କ୍ଲାସ୍କୁ ମଧ୍ୟ 2000, ନବମ କ୍ଲାସ୍କୁ 3000, ଦଶମ କ୍ଲାସ୍ରେ ପାଠ ପଢ଼ିଲେ 4000 ଟଙ୍କା ଏବଂ ହାୟର ଷ୍ଟଡ଼ିକୁ 7000 ଟଙ୍କା, ବିଡ଼ି ନର୍ସିଂ ପାଇଁ 10,000 ଟଙ୍କା, ବିଟେକ୍, ମେଡ଼ିକାଲ, ଏମ୍ବିଏକୁ ଆପଣମାନଙ୍କୁ 40,000 ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ଆପଣଙ୍କର ଝିଅ ପାଠ ପଢ଼ୁଥାଏ, ଏକ୍ସଟ୍ରା 20% ମଧ୍ୟ ପ୍ରଦାନ କରାଯାଇଥାଏ। ଯଦି ଡେଥ୍ ହୋଇଗଲା, ତାହେଲେ ଆପଣମାନଙ୍କୁ ଡେଥ୍ ଦୁଇ ପ୍ରକାର ଅଛି। ଯଦି ଆକ୍ସିଡେଣ୍ଟରେ ଡେଥ୍ ହୋଇଯାଏ, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଯଦି ନ୍ୟାଚୁରାଲ୍ ଡେଥ୍ ହୋଇଥାଏ, ତାହେଲେ ଆପଣମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଗଭର୍ଣ୍ଣମେଣ୍ଟ ପ୍ରଦାନ କରିଥାନ୍ତି। ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାକୁ ନେଇ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।